ଝିମିଟି ଖେଳରୁ ମହା ଭାରତ। ଛେଳି ଖାଇଗଲା ଅରଖ ପତ୍ର, ରାଗରେ କଟୁରୀରେ ହାଣିଦେଲା ପଡୋଶୀ। ଦମ୍ପତ୍ତି ଗୁରୁତର। ଗୁରୁତର ଦମ୍ପତି ହେଲେ କୁହୁଡି ଗୋପୀନାଥପୁର ଗ୍ରାମର କୈଳାସ କରଣ, ଯାହାଙ୍କ ବୟସ ୪୨ ବର୍ଷ, ଏବଂ ତାଙ୍କ ପତ୍ନୀ କୁମାରୀ କରଣ, ଯାହାଙ୍କ ବୟସ ୩୫ ବର୍ଷ। କୈଳାସ କରଣ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ୪ରୁ ୫ଟି ଛେଳି ରଖି ଲାଳନ ପାଳନ କରୁଥିଲେ। ନିଜ ଘରେ ପାଳିଥିବା ଛେଳି ଗୁଡ଼ିକୁ ନିକଟସ୍ଥ ପଡ଼ିଆରେ ଘାସ ଚରାଇବା ପାଇଁ ନେଉଥିବା ବେଳେ ସେଥିରୁ ଗୋଟେ ଛେଳି ରାସ୍ତା କଡ଼ରେ ଥିବା ଏକ ଅରଖ ଗଛର ପତ୍ରକୁ ଖାଇ ଦେଇଥିଲା। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ କୈଳାସ କରଣଙ୍କ ପଡ଼ୋଶୀମାନେ ସଂଘ ବଦ୍ଧ ଭାବେ କୈଳାସକୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିବା ସହ କଟୁରୀରେ କୈଳାସକୁ ହାଣି ଦେଇଥିବା ଅଭିଯୋଗ ହୋଇଛି। କୈଳାସଙ୍କ ହାତରେ ଗଭୀର କ୍ଷତ ହୋଇଛି। ଏଥିରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ପତ୍ନୀ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ କୁହୁଡ଼ି ଫାଣ୍ଡିରେ କୁମାରୀ କରଣ ଅଭିଯୋଗ କରିଛନ୍ତି।
କ'ଣ ହେଇଛି?
ଦୁଇ ଚାରିଟା ଛେଳି ଛୁଆ ମୁଁ ରଖିଛି। ତାକୁ 4ଟା ବେଳକୁ ଆମେ ବୁଲିବା ପାଇଁ ନେଉଥିଲୁ, ଚରାଇବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତା ଭିତରେ ତାଙ୍କର ପର୍ସନାଲ୍ ସେଇଟା ଲଗେଇବା କଥା, ମନକୁ ଗୋଟେ ଅରଖ ଫୁଲ ଗଛ ଉଠିଥିଲା।
ରହିଛି ହଁ।
ସେଥିରେ ମୋ ଛେଳି ଛୁଆ ଯାଇକି ଗୋଟିଏ ପତ୍ର ଖାଇଦେଲା। ଖାଇଦେବାରେ ମୋ ସାଙ୍ଗରେ କଳି ଝଗଡ଼ା କଲେ। ମୁଁ କହିଲି, ବସୁ ପୁଅ ଖାଇଦେଲା, କ'ଣ ମିଳିବ ନା ପୁରା ଖାଇଦେଲା କହିକି ଜୋର ଜୁଲୁମ କରି କଟୁରୀ ଆଣିକି ମୋତେ ହାଣିଦେଲେ। ମୋ ସ୍ତ୍ରୀକି ଠେଙ୍ଗାରେ ବାଡ଼େଇକି ଖଡ଼ିଆ ଭାଙ୍ଗି ଦେଇଛନ୍ତି ମୋ ସ୍ତ୍ରୀ।
ଥାନାରେ ଗଲେ ଥାନାକୁ।
ମୁଁ ଫାଣ୍ଡି ଯାଇଥିଲି। ଫାଣ୍ଡିକି ଯିବାରେ ଫାଣ୍ଡି ଗଲା ସାର୍ କହିଲେ ତ ଆଗେ ଷ୍ଟେଟମେଣ୍ଟ ନେଇକି ଆସ, ତାପରେ ଦେଖିବା କ'ଣ ହେଉଛି। ସେଥିପାଇଁ ଆମେ ମେଡ଼ିକାଲ ଆସିଛୁ ଷ୍ଟେଟମେଣ୍ଟ।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।